ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ ଆପଣଙ୍କୁ ଆଜି ଗାଁରେ କେମିତି 10ଟି ବ୍ୟବସାୟ କରିବେ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ଜାଣନ୍ତି, ଦରିଦ୍ରତା ହେଉଛି ଅଭିଶାପ ଗୋଟେ। କାରଣ ଆପଣଙ୍କୁ ଗୋଟେ କହୁଛି, ଯୋଉ ଫାଇଭ ଷ୍ଟାର ହୋଟେଲଟି ଯୋଉ ଶ୍ରମିକମାନେ କରୁଛନ୍ତି, ସେ ଯେତେବେଳେ ହୋଟେଲଟି ଷ୍ଟାର୍ଟ ହେଉଛି, ସେ କେବେ ଚାହା କପ୍ଟେ ଯାଇ ସେଇ ଫାଇଭ ଷ୍ଟାର ହୋଟେଲରେ ପିଇ ପାରୁଛନ୍ତି କି? କେବଳ ଏଇ ଦରିଦ୍ରତା ପାଇଁ। ତେଣୁ ଆପଣ ବନ୍ଧୁମାନେ, ମୁଁ ଆପଣଙ୍କୁ କହୁଛି, କିଛି ବ୍ୟବସାୟ କରିକି କେମିତି ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ। ଫାଇଭ ଷ୍ଟାର ହୋଟେଲରେ ଯାଇ ଖାଆନ୍ତୁ। ଏଇ ମୁଁ ଆପଣଙ୍କୁ ଆଜି 10ଟି ଯୋଉ ଗାଁରେ ବ୍ୟବସାୟ କରିପାରୁଥିବେ, ଟାଉନରେ ବି କରିପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣଙ୍କର ଯୋଉ ବିଷୟରେ ଆପଣ ଚାହୁଁଛନ୍ତି ବ୍ୟବସାୟରେ, ଆପଣ ଏବେ ଜଣେ କହିଥିଲା କୁକୁଡ଼ା ଚାଷ ବିଷୟରେ, ଯାହା ଚାହୁଁଛନ୍ତି ଆପଣ ମତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସେଇ ବିଷୟରେ ଆପଣଙ୍କୁ କରିକି ଦେବି। ଆଉ ଏ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ ନ କରିଥିଲେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଗାଁ ବିଷୟରେ କେମିତି ବ୍ୟବସାୟ କରିବେ ଆପଣଙ୍କୁ କହୁଛି।
ପ୍ରଥମଟି ହେଲା ମେଡ଼ିସିନ ଷ୍ଟୋର ବିଜନେସ୍। ବର୍ତ୍ତମାନ କୋରୋନା ହେଲା ପରେ ମେଡ଼ିସିନର ଚାହିଦା ବହୁତ ବଢ଼ିଯାଇଛି ଏବଂ କେବଳ ସହର ନୁହେଁ, ଗାଁ ଗଣ୍ଡାରେ ମେଡ଼ିସିନ ଦୋକାନର ବହୁତ ପ୍ରକାରର ଡିମାଣ୍ଡ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ମେଡ଼ିସିନ ଷ୍ଟୋରରେ କ'ଣ କି ଲୋକ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ତେଣୁ ଯଦି ଆପଣ ଗାଁରେ ମେଡ଼ିସିନ ଷ୍ଟୋରଟି କରିକି ଏବଂ ଆପଣଙ୍କର ବର୍ତ୍ତମାନ କ'ଣ କି ଲୋକ ଯାହା ତ ଡାକ୍ତର ପାଖକୁ ଯାଉଛନ୍ତି, ମେଡ଼ିସିନ ଦୋକାନ ପାଖକୁ ଆସିକି ତାଙ୍କର ଯଦି କିଛି ଥଣ୍ଡା ଜ୍ୱର କ'ଣ ହେଲା, ସେମାନେ ପଚାରିକି ବି କିଣିକି ଆପଣଙ୍କଠୁ ନେବେ। ସେମାନେ ଆଉ ଚାହିଁବେନି ଯେ ସହରକୁ ଯାଇକି ଇଏ କରିବା ପାଇଁ। ତେଣୁ ଆପଣ ସେଇ ଅନୁସାରେ ଆପଣ ଗୋଟେ ଫାର୍ମାସି ଲାଇସେନ୍ସଟେ ନେଇକିନି ମେଡ଼ିସିନ ଦୋକାନର ଆପଣ ମେଡ଼ିସିନ ଦୋକାନଟି କରିପାରିବେ ଏବଂ ବର୍ତ୍ତମାନ ଭଲ ମାର୍ଜିନ୍ ରହୁଛି। ଆପଣ ଗୋଟେ ଜିନିଷ ଟିକେ ଆପଣ ଯେଉଁ ପ୍ରାଇସ୍ ଥାଏ, ତା'ର ଯେଉଁ ପ୍ରିଣ୍ଟ ପ୍ରାଇସ୍ଠୁ ଟିକେ 5%, 10% ଯଦି ଲେସ୍ରେ ଦେବେ, ତାହେଲେ ଗରାଖ ଟିକେ ଆଟ୍ରାକ୍ଟ ହେବେ, ନାଇଁ ସେ ଦୋକାନୀ ଲେସ୍। ଆଉ ଗୋଟେ ଜିନିଷ କରିବେ ଆପଣ, କ'ଣ କରିବେ, ଯେଉଁ ନମ୍ବର ସବୁ ଲେଖିକି ରଖିଥିବେ, ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କୁ ମଝିରେ ମଝିରେ ଫୋନ୍ କରୁଥିବେ। ଯଦି ଦରକାର ପଡ଼ିଲା ହୋମ୍ ଡେଲିଭରି ସିଷ୍ଟମ୍ ରଖନ୍ତୁ। ଆଜ୍ଞା, ଆପଣ ମେଡ଼ିସିନ କ'ଣ କ'ଣ ଦରକାର କୁହନ୍ତୁ, ଆମେ ଯୋଗାଇ ଦେଇପାରିବୁ। ଆପଣ କେବେ କଷ୍ଟମରକୁ ଫେରେଇବେନି। ଧର ମେଡ଼ିସିନଟି ନାହିଁ, ତାଙ୍କୁ କହିବେ ମୁଁ ଆଣିକି ଆପଣଙ୍କୁ ଦେଇଦେବି ସାର୍, ଆପଣଙ୍କ ଘର ପାଖରେ ପହଞ୍ଚେଇ ଦେବି। ଏବଂ ଭଲ ବ୍ୟବହାର କଲେ ଆପଣ ମେଡ଼ିସିନ ଦୋକାନଟି ଭଲ ଚାଲିବ ଏବଂ ସ୍କିମ୍ରେ ମେଡ଼ିସିନ କିଣିଲେ ବି ଆପଣଙ୍କର ମାର୍ଜିନଟା ଆହୁରି ଅଧିକ ହେବ। ତେଣୁ ଏହି ବିଜନେସଟି ଭଲ ଲାଭଜନକ ବିଜନେସ୍ ଏବଂ ୟା ଦେହରେ ଆପଣଙ୍କୁ ବହୁତ ପ୍ରେଷ୍ଟିଜ୍ ମିଳେ। ଏଇ ବିଜନେସ୍ରେ ଆପଣଙ୍କୁ ପ୍ରେଷ୍ଟିଜ୍ ଭଲ ମିଳେ। ଦ୍ୱିତୀୟଟି ହେଲା ଅଟୋମୋବାଇଲ୍ ରିପେୟାରିଂ ବିଜନେସ୍। ଦେଖନ୍ତୁ, ଆଗରୁ ଗାଡ଼ି ଗଣ୍ଡା କେବଳ ସହରରେ ଥିଲା, ଗାଁ ଗଣ୍ଡାରେ ଗାଡ଼ି ମଟର ଏଗୁଡ଼ା ଏତେ ନଥିଲା। ବର୍ତ୍ତମାନ ପ୍ରତି ଘରେ ମୋଟରସାଇକେଲ, କାର୍ ସବୁ ହେଇଗଲାଣି। ସେମାନେ ଛୋଟିଆ ଛୋଟିଆ ରିପେୟାରିଂ କାମ ଏସବୁ ଟାଉନକୁ ନ ଆସି ସେ ଚାହାନ୍ତି କେମିତି ଗାଁରେ ଆମେ ରିପେୟାରିଂ କରିକି ତାକୁ କରିଦେଇପାରିବୁ, କମ୍ ଖର୍ଚ୍ଚରେ ହେଇପାରିବ। ତେଣୁ ଆପଣ ଯଦି ଗାଁ ଗାଁରେ ଯଦି ଛୋଟିଆ ରିପେୟାରିଂ ସପ୍ଟେ କଲେ ଏବଂ ମିସ୍ତ୍ରୀ ଟିକେ ଆପଣ ୟାର କିଛି ନାହିଁ, ଆପଣ ଏ ଶିଖେ ଟ୍ରେନିଂ, ସବୁ କମ୍ପାନୀ ଟ୍ରେନିଂ ବି ଦେଉଛି। ଆପଣ ମୋଟରସାଇକେଲ କମ୍ପାନୀ, କାର୍ କମ୍ପାନୀ, ଆପଣ କିଛି ମାସେ 2 ମାସ ଟ୍ରେନିଂ ନେଇକି ଏବଂ ଟ୍ରେନିଂ ପିଲା ଗୋଟେ ରଖିକି ଯଦି ଆପଣ ଏହି ଅଟୋମୋବାଇଲ୍ ରିପେୟାରିଂ ସପ୍ଟେ ଖୋଲିବେ ଏବଂ ତା ସାଙ୍ଗରେ ସର୍ଭିସଟେ, ଯେଉଁ ଗାଡ଼ି ସର୍ଭିସିଂ ହେଉଛି, ସେଇଟା ଆଡ଼୍ କରିବେ, ଆପଣଙ୍କର ନିଶ୍ଚୟ ଭଲ ଚାଲିବ ଆଉ ଏବଂ ୟା ଦେହରେ ଲାଭ ବି ଭଲ। କାରଣ ଆପଣ ଦେଖନ୍ତୁ, ଲୋକ ଜାଣିନାହାନ୍ତି ୟାର ରେଟ୍ କେତେ। ତେଣୁ ଏଇ ବେପାରଟି କରନ୍ତୁ। ତୃତୀୟଟି ହେଲା ୟୁଟ୍ୟୁବ୍। ଦେଖନ୍ତୁ, ୟୁଟ୍ୟୁବରେ ବର୍ତ୍ତମାନ ବହୁତ ପଇସା କମାଉଛନ୍ତି ଏବଂ ୟୁଟ୍ୟୁବ୍ ଖୋଲିକି ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ୟୁଟ୍ୟୁବ୍ ଅଛନ୍ତି ଖାନ୍ ସାର୍ଙ୍କର ଗୋଟେ, ସେ ମାସକୁ 50 ଲାକ୍ସ କମାଉଛନ୍ତି। ଏବଂ ଆପଣ ୟୁଟ୍ୟୁବ୍ ଯେଉଁଥିରେ ଆପଣ ଭଲ ଅଛନ୍ତି, ଧର ଆପଣ ଭଲ ମୋଟିଭେସନାଲ୍ ସ୍ପିଚ୍ ଦେଇପାରୁଛନ୍ତି, ତାକୁ କରନ୍ତୁ। ବାସ୍ତୁ ହିସାବରେ କିଛି କିମ୍ବା ଡ୍ୟାନ୍ସ, ଯୋଗ ଏଗୁଡ଼ା ଆପଣ ଶିଖେଇ ପାରୁଛନ୍ତି, ତେଣୁ ଆକୁ ବି କରିପାରନ୍ତି।
ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣ ଷ୍ଟାର୍ଟ କଲେ, ୟାର ସିଷ୍ଟମ୍ ହେଉଛି ପ୍ରଥମେ 1000 ସବସ୍କ୍ରାଇବର ହେବା ଦରକାର। ସେଇ ସବସ୍କ୍ରାଇବର ହିଁ ଏବଂ 4000 ଘଣ୍ଟା ଲୋକ ଦେଖିଲା ପରେ ଆପଣଙ୍କୁ ମନିଟାଇଜେସନ୍ ହୁଏ ଏବଂ ପଇସା ମିଳେ। ତେଣୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣ କରନ୍ତୁ। ଡିଟେଲ୍ ଯଦି ଚାହୁଁଛନ୍ତି, ମୁଁ ୟା ଉପରେ କହିବି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଷ୍ଟାର୍ଟ କରିବେ ଏବଂ ପଇସା କେମିତି କମେଇବେ। କାରଣ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମନିଟାଇଜେସନ୍ ହେଲାଣି ଏବଂ ପଇସା ମଧ୍ୟ ମୋତେ ପ୍ରତି ମାସରେ କିଛି କିଛି ମିଳୁଛି। ତେଣୁ ଆପଣ ଏଇଟା ଆରମ୍ଭ କରିପାରିବେ। ଚତୁର୍ଥଟି ହେଲା ନର୍ସରୀ ସ୍କୁଲ। ନର୍ସରୀ ସ୍କୁଲ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ମା ବାପାମାନେ ଚାହୁଁଛନ୍ତି କେମିତି ପିଲାମାନଙ୍କୁ 2-3 ବର୍ଷରେ ସ୍କୁଲକୁ ପଠାଇଦେବେ, ସେମାନେ ସେ ଯେଉଁ ଟାଇମ୍ 4-5 ଘଣ୍ଟା, 6 ଘଣ୍ଟା ଖେଳିକିନି ପାଠ ପଢ଼ନ୍ତୁ। ତେଣୁ ନର୍ସରୀ ସ୍କୁଲରେ ଏଇନେ ଡିମାଣ୍ଡ ବହୁତ ଏବଂ ଯେଉଁମାନେ ଚାକିରି ବାକିରି କରିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ, ସେମାନେ ବି ଚାହୁଁଛନ୍ତି କେମିତି ଆମ ପିଲାମାନଙ୍କୁ ସ୍କୁଲକୁ ପଠାଇଦେବୁ ନର୍ସରୀ, ସେଠି ସେମାନେ ରହିଲେ, ପୁଣି ଆସିକି ସନ୍ଧ୍ୟାବେଳକୁ ନେଇଯିବେ। ଏଇ ଯେଉଁ ନର୍ସରୀ ସ୍କୁଲର ଏଇନେ ବହୁତ ଡିମାଣ୍ଡ ଅଛି। ତାଙ୍କୁ ଖେଳ ଜିନିଷ ଆପଣ ଦୁଇଟି ରୁମ୍ରୁ ବି ଆରମ୍ଭ କରିପାରିବେ। ଗାଁରେ ବି ପିଲା ସଂଖ୍ୟା ବହୁତ ବଢ଼ିଗଲେଣି। ସମସ୍ତେ ଏବେ ଆଉ ଟାଉନ୍ ଉପରେ ଡିପେଣ୍ଡ କରୁନାହାନ୍ତି। ଆପଣ ଯଦି ଗାଁରେ ଏଇ ନର୍ସରୀ ସ୍କୁଲ କରିପାରିବେ, ବହୁତ ଭଲ ଚାଲିବ। ଆଉ ୟାର ଯେଉଁ ମ୍ୟାଟେରିଆଲ୍ ମୋ ପାଖରେ ଆଭେଲେବୁଲ୍ ରହୁଛି, ୟାର ଟେବୁଲ୍ ଚେୟାରଠୁ ନେଇ ପ୍ଲେ ଇକ୍ୱିପମେଣ୍ଟ ସବୁ ମୋ ପାଖରେ ଅଛି। ୟା ବିଷୟରେ ଯଦି ଅଧିକା କେମିତି ଖୋଲିବେ, କ'ଣ କରିବେ, ଆପଣ ଚାହିଁବେ ମୋ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ ବତେଇଦେବି। ଏବଂ ୟା ଦେହରେ ଇନଭେଷ୍ଟମେଣ୍ଟ ସେମିତି ବେଶୀ କିଛି ନାହିଁ। ପିଲା ଯଦି ଷ୍ଟାର୍ଟିଂରୁ 50ଟା ପିଲା ଆସିଲେ ଆପଣଙ୍କ ଭଲ ପ୍ରଫିଟ୍ ହେବ। ତେଣୁ ଏଇ ନର୍ସରୀ ସ୍କୁଲଟି କରନ୍ତୁ, ଲାଭବାନ ହେବେ। ଆପଣଙ୍କର ୟା ବିଷୟରେ ମୋଠୁ ବୁଝନ୍ତୁ। ପଞ୍ଚମଟି ହେଲା କ୍ୟାଟରିଂ ବିଜନେସ୍। ଦେଖନ୍ତୁ, କ୍ୟାଟରିଂ ବିଜନେସ୍ ବର୍ତ୍ତମାନ ବହୁତ ଡିମାଣ୍ଡ। ଲୋକ ଝାମେଲାରେ ଚାହୁଁନାହାନ୍ତି। ଧର ଛୋଟ ଜନ୍ମଦିନ ହେଲା, କିଟି ପାର୍ଟି ହେଲା, କିମ୍ବା ହୋଟେଲ ମାନଙ୍କରେ ଆପଣଙ୍କର ଯେଉଁ ବ୍ୟାଙ୍କ ମାନଙ୍କରେ ଚାହୁଁଛନ୍ତି ତାଙ୍କ ଦିନ ବେଳା ଇଏ କରିବା ପାଇଁ, ଆପଣ ଆଗେ ଛୋଟରୁ ଆରମ୍ଭ କରନ୍ତୁ। ଛୋଟରୁ ଆରମ୍ଭ କରି ଯାହାର ଛୋଟ ଛୋଟ ଫଙ୍କସନ୍ ହେଉଛି, ତାଙ୍କୁ ସେଠି ଆପଣ ଆଗେ ଆରମ୍ଭ କରନ୍ତୁ। ତାପରେ ଆସ୍ତେ ଆସ୍ତେ ବଢ଼େଇବେ। ଆପଣଙ୍କର ବର୍ତ୍ତମାନ ଖାଦ୍ୟ ପ୍ରାୟ ଫଙ୍କସନ୍ରେ ସେମାନେ ଚାହୁଁନାହାନ୍ତି ଏତେ ଝିଞ୍ଝଟକୁ ଯିବା ପାଇଁ। ତେଣୁ କ୍ୟାଟରିଂକୁ ଅର୍ଡ଼ର ଦେଇଦେଲେ, ତାଙ୍କର ଦେଖିଲେ ପର୍ ମିଲ୍ ଏତିକି, ସାଧା ମିଲ୍ ଏତିକି, ଆଉ ନନଭେଜ୍ ଏତିକି। ଆପଣ ସେ ଅନୁସାରେ ଟିକେ ପ୍ରଥମେ ପ୍ରଥମେ ଆପଣ ଟିକେ ରେଟ୍ କମ୍ କରିକି ନାଁଟା କମାନ୍ତୁ। ନାଁ ହେଇଗଲା ପରେ ଆପଣ ତାପରେ ଆପଣ ପଛେ ରେଟ୍ ବଢ଼େଇବେ। ତେଣୁ କ୍ୟାଟରିଂ ବିଜନେସଟା ବହୁତ ଭଲ ବିଜନେସ୍, ଏଇଟା ଆପଣ କରନ୍ତୁ। ଷଷ୍ଠଟି ହେଲା ଗୁପଚୁପ୍ ବିଜନେସ୍। ଗୁପଚୁପ୍ ବିଜନେସ୍ ଆପଣ ଭାବୁଥିବେ ଏମିତି ଛୋଟିଆ ଯେଉଁ ଗୁପଚୁପ୍ ବିକୁଛନ୍ତି ସେଇଟା ନୁହେଁ, ମୁଁ ଆପଣଙ୍କୁ ଟିକେ ଅଲଗା ଟାଇପ୍ର କହୁଛି। ବର୍ତ୍ତମାନ ଗୁପଚୁପ୍ର ଦେଖନ୍ତୁ, ମାନେ ଲୋକ ଯେତେ ବଡ଼ ଅଫିସରଟେ ହେଉ, ବିଜନେସମ୍ୟାନ୍ ହେଉ, ମୁଁ ତ ଯେଉଁଠି ଦେଖିବି ଗୁପଚୁପ୍ ଗାଡ଼ିଟେ ଭଲ ସଫା ସୁତୁରା କରିଛି, ମୁଁ ନିଶ୍ଚୟ ଅଟକେ। ତେଣୁ ଏଇ ଯେଉଁ ଗୁପଚୁପ୍ ବହୁତ ପ୍ରକାର ଆଇଲାଣି, ଚିକେନ୍ ଗୁପଚୁପ୍, ଆପଣ ପନିର ଗୁପଚୁପ୍, ଗୁପଚୁପ୍ର 40 ପ୍ରକାର ଗୁପଚୁପ୍ ଆସିଲାଣି ଆପଣଙ୍କର। ଏ ଦେହରେ ଆଇସ୍କ୍ରିମ୍ ଗୁପଚୁପ୍ ବି ଆସିଲାଣି। ଏଇଭଳିଆ ଗୁପଚୁପ୍ ଭେରାଇଟି ଆପଣଙ୍କର ଆସୁଛି। ଯଦି ଆପଣ ଏଇ ନୂଆ ଟାଇପ୍ର ଗୁପଚୁପ୍ ଦୋକାନଟେ କରିବେ, ଦେଖିବେ ଦିନକୁ ମିନିମମ୍ ଆପଣ 3-4 ହଜାର ଟଙ୍କା ବେପାର ହେବ ଭେରାଇଟି ଗୁପଚୁପ୍ କରିଲେ। ଆଉ ଏର ଆପଣ ଡିଟେଲ୍ ଆପଣ ମିଳିଯାଉଛି ସବୁ ସହଜ। ୟା ଦେହରେ ଇନଭେଷ୍ଟମେଣ୍ଟ କିଛି ଅଧିକା ନୁହେଁ, ବହୁତ କମ୍ ଇନଭେଷ୍ଟମେଣ୍ଟରେ ବିଜନେସଟା କରିବେ। ଇଏ 12 ମାସ ଯାକ ଗୁପଚୁପ୍ ବେପାର ଚାଲେ, ୟାର କେଉଁ ସିଜନାଲ୍ କିଛି ନାହିଁ। କିନ୍ତୁ ଭେରାଇଟି ଟାଇପ୍ର, ଖାଲି ପ୍ଲେନ୍ ଗୁପଚୁପ୍ କରିବେନି, ଭେରାଇଟି ଟାଇପ୍ର ଗୁପଚୁପ୍ କଲେ ଲୋକଙ୍କୁ ପ୍ଲେଟ୍ ହିସାବରେ ଆପଣ ତାଙ୍କୁ କହିବେ, ପ୍ଲେଟ୍ ହିସାବରେ ଗୁପଚୁପ୍ ଆପଣ ଇଏ କରନ୍ତୁ। ଏଇଟା ଗୋଟେ ନୂଆ, ତା ଦେହରେ ଟିକେ ଆପଣଙ୍କର ଚଟଣି ହେରିକା ଆଡ଼୍ କରିବେ। ତାକୁ ମାନେ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବେ। ନିଟ୍ ଆଣ୍ଡ କ୍ଲିନ୍ କଲେ ଆପଣ ଦେଖିବେ ଏ ବେପାର ଆପଣ ମିନିମମ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି 3000 ଟଙ୍କା ଦିନକୁ ବିକ୍ରି ହେବ। ଆପଣ ଯଦି ସେମିତି ଭଲ କରିବେ, ଭଲ ଚାଲିଲା ତ ସେ 10,000, 12,000, 15,000 ଟଙ୍କା ସେଲ୍ ହେବ। ମାର୍ଜିନ୍ ବି ୟା ଦେହରେ ବହୁତ ଭଲ, ପ୍ରଫିଟ୍ ଭଲ। ସେମ୍ ଦିନ ଦିନ ଆପଣ ଜାଣିପାରିବେ ମୋର ଏତିକି ଟଙ୍କା ଲାଭ ହେଲା, ମୁଁ 5000 ଖର୍ଚ୍ଚ କଲି, ଏତିକି ଲାଭ ହେଲା। ସପ୍ତମଟି ହେଲା ଜିମ୍ ସେଣ୍ଟର। ଦେଖନ୍ତୁ, ଜିମ୍ ସେଣ୍ଟର ଆପଣଙ୍କର ଟାଉନ୍ ମାନଙ୍କରେ ବହୁତ ଭଲ ଚାଲିଛି। ଆପଣ ଗୋଟେ ଗୋଟେ ଜିମ୍ ସେଣ୍ଟର ଏତେ ଭିଡ଼ ହେଉଛନ୍ତି ଯେ ସେମାନେ ବାଧ୍ୟ ହେଇକି ଆଉ ଗୋଟେ ଗୋଟେ ବ୍ରାଞ୍ଚ ଖୋଲୁଛନ୍ତି।
ବର୍ତ୍ତମାନ ଆପଣ ଗାଁରେ ବି ଲୋକ ଏନେ ସ୍ୱାସ୍ଥ୍ୟ ପ୍ରତି ବହୁତ ସଜାଗ ହେଇଗଲେଣି କରୋନା ପରେ। ଆପଣଙ୍କର ଛୋଟିଆ ଜିମ୍ ସେଣ୍ଟରଟି ଗାଁରେ ଖୋଲନ୍ତୁ ଏବଂ ତା'ର ଟାଇମ୍ ୱାଇଜ୍ ଆପଣଙ୍କର ଏକା ସାଙ୍ଗରେ 3 ମାସର ଆପଣ ମାସିକିଆ ପେମେଣ୍ଟ ଆଡ଼ଭାନ୍ସ ନେଇଯାଆନ୍ତୁ କିମ୍ବା 3 ମାସର ଆଡ଼ଭାନ୍ସ ନେଇଯାଆନ୍ତୁ। ୟା ଦେହରେ ଟିକେ ଇନଷ୍ଟ୍ରୁମେଣ୍ଟ ପାଇଁ ଟିକେ ପଇସା ଅଧିକା ଖର୍ଚ୍ଚ। ୟା ସାଙ୍ଗରେ ଆପଣଙ୍କର ଅଲଗା ତା'ର ଜିମ୍ ସାଙ୍ଗରେ ଆପଣଙ୍କର ଯେଉଁ ଅଲଗା ସବୁ ଅଛି ଆଇଟମ୍, ତାକୁ ବି ଆପଣ ୟା ଦେହରେ ଆଡ଼୍ କରନ୍ତୁ। ଆଉ ଇଏ ବର୍ତ୍ତମାନ ଟାଇମ୍ରେ ସବୁଠୁ ଡିମାଣ୍ଡ ବିଜନେସ୍। ଆପଣ ଯେଉଁ ଜିମ୍ ଯେଉଁଠି ଖୋଲୁ, ଆପଣ ଦେଖନ୍ତୁ କେଉଁ ଜିମ୍ରେ ଖାଲି ନଥିବ। ସବୁବେଳେ ତାଙ୍କର ନିଶ୍ଚୟ କଷ୍ଟମର୍ ଥିବେ, ଏକ୍ସରସାଇଜ୍ କରୁଥିବେ। ତେଣୁ ଗାଁରେ ବି ଏଇଟା ଆରମ୍ଭ କରନ୍ତୁ, କମ୍ ପଇସାରେ ଆରମ୍ଭ କରନ୍ତୁ, ଆସ୍ତେ ଆସ୍ତେ ନିଶ୍ଚୟ ଚାଲିବ। ଅଷ୍ଟମଟି ହେଲା ଆପଣ ଇଣ୍ଟେରିୟର ଡିଜାଇନ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ଗାଁ ଗଣ୍ଡା ସବୁଠି ଇଣ୍ଟେରିୟର ଡିଜାଇନ୍ କାମ କରିବାକୁ ଚାହୁଁଛନ୍ତି। ଇଭେନ୍ ଲୋକ ଏତେ ଟେନସନ୍ ନେଉନାହାନ୍ତି। ସେମାନେ ଚାହୁଁଛନ୍ତି ମୋର ଘରର ରଙ୍ଗଠୁ ନେଇକିନି ଭିତର ସିଲିଂଠୁ ନେଇକି ୱାଲ୍ଠୁ ନେଇକି ସବୁ ମୋର କେମିତି ଟିକେ ଡିଜାଇନ୍ ହେଉ। ଆପଣ ଗାଁ ଗଣ୍ଡାରେ ବି ସୁନ୍ଦର ସୁନ୍ଦର ଘର ହେଲାଣି। ଆପଣ ଖାଲି ଟାଉନରେ ଘର ହେଉଛି ସେ କଥା ନୁହେଁ। ଆପଣ ଯଦି କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରିକି ଦେଖନ୍ତୁ, ଆପଣ ଗୁଗୁଲରେ ସର୍ଚ୍ଚ କରିଦେଲେ ଆପଣ ଭଲ ଭଲ ଡିଜାଇନ୍ କେମିତି ଇଣ୍ଟେରିୟର ଡିଜାଇନ୍, ତାକୁ ଆପଣ ସେଭ୍ କରନ୍ତୁ, ନହେଲେ ଗୋଟେ କଲର୍ ପ୍ରିଣ୍ଟ କରିଦିଅନ୍ତୁ। କଲର୍ ପ୍ରିଣ୍ଟ ସିଲିଂର, ୱାଲ୍ର, ବାହାରର ଏଭଳିଆ କଲର୍ ପ୍ରିଣ୍ଟ ନେଇକି ଯେଉଁ କଷ୍ଟମର୍ ନୂଆ ଘରଟେ କରୁଛନ୍ତି ଆପଣ ଗାଁ ପାଖାପାଖି ଏରିଆରେ, ତାକୁ ଦେଖାନ୍ତୁ ନେଇକି, ସାର୍ ମୁଁ ଆପଣଙ୍କ ପାଇଁ, ମ୍ୟାଡ଼ାମ୍ ଏଭଳିଆ ମୁଁ କରିଦେବି, ଆଉ ମୋତେ କାମଟା ଦିଅନ୍ତୁ, ମୁଁ କଲରିଂ କାମ କରିଦେବି, ସିଲିଂ କାମ କରିଦେବି। ତେଣୁ ଆପଣ ଏଇ ଯେଉଁ ବିଜନେସ୍ଟି ବର୍ତ୍ତମାନ ବହୁତ ଗ୍ରୋଥ୍ କରୁଛି ଏବଂ ଲୋକ ଚାହୁଁଛନ୍ତି କେମିତି ଘରଟାକୁ ସଜେଇବା ପାଇଁ। ତେଣୁ ଏଇ ଇଣ୍ଟେରିୟର ଡିଜାଇନ୍ ଯଦି ଆରମ୍ଭ କରିବେ, ଆଚ୍ଛା, ୟାର କୋର୍ସ ବି ଆପଣ କରିପାରିବେ। ଆପଣଙ୍କର କୋର୍ସ ମାସିକିଆ, 2 ମାସିଆ କୋର୍ସ ଆପଣ ବି କରିପାରିବେ ଅନଲାଇନ୍ରେ। ଏଇଟା କରନ୍ତୁ, ନିଶ୍ଚିନ୍ତ ଭଲ ବିଜନେସ୍। ନବମଟି ହେଲା ଫ୍ଲାୱାର ଡେକୋରେସନ୍। ଦେଖନ୍ତୁ, ଫ୍ଲାୱାର ଡେକୋରେସନ୍ ବର୍ତ୍ତମାନ ଯେଉଁଠି ଛୋଟିଆ ପାର୍ଟି ହେଉ, ବାହାଘର ପାର୍ଟି ହେଉ, ଜନ୍ମଦିନ ହେଉ କି ନୂଆ ବର୍ଷ ହେଉ, ଦିୱାଲି ହେଉ, ସମସ୍ତେ ଚାହୁଁଛନ୍ତି ଟିକେ ଟିକେ ସଜେଇବେ। ଆଚ୍ଛା, ଫ୍ଲାୱାର ଆପଣଙ୍କର ବର୍ତ୍ତମାନ ଆପଣଙ୍କର 90% ପ୍ଲାଷ୍ଟିକ୍ ଫ୍ଲାୱାର ଲାଗୁଛି, 10% ଅରିଜିନାଲ୍ ଫ୍ଲାୱାର ଲାଗୁଛି। ଆପଣ ଯଦି କିଛି ଇନଭେଷ୍ଟ କରି, ବହୁତ କମ୍ ପଇସା ଖର୍ଚ୍ଚ ୟା ଦେହରେ, କିଛି ଆପଣ ଆର୍ଟିଫିସିଆଲ୍ ଫ୍ଲାୱାର କିଣି ଆଣିଲେ, ତା ସାଙ୍ଗରେ କିଛି ନ୍ୟାଚୁରାଲ୍ ଫ୍ଲାୱାର ଆଡ଼୍ କରିକି ସଜେଇବେ। ୟା ଦେହରେ ଆପଣ ଦେଖନ୍ତୁ, ସେ 90% ଫ୍ଲାୱାର ପୁଣି ନେଇ ଆସିଲେ, ତାକୁ ଅନ୍ୟ ଜାଗାରେ ବି ସଜେଇବେ, ଏଇଭଳିଆ ରିପିଟ୍ ସଜେଇବେ। ୟା ଦେହରେ ଇନଭେଷ୍ଟମେଣ୍ଟ ଯାହା ଆପଣ ପ୍ଲାଷ୍ଟିକ୍ ଫ୍ଲାୱାର ଗୁଡ଼ା କିଣିଥିବେ, ତା ସାଙ୍ଗରେ ଆଉ ଟିକେ ଡେକୋରେଟିଭ୍ କରିବେ। ତା ଦେହରେ ଅଛି ବହୁତ, ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ଫ୍ଲାୱାର ଡେକୋରେସନ୍, ନହେଲେ ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ଫ୍ଲାୱାର ଡେକୋରେସନ୍, ଆଇଡ଼ିଆ ଆପଣଙ୍କର ହେଇଯିବ। ୟା ଦେହରେ କିଛି ଜ୍ଞାନ ଦରକାର ନାହିଁ, ଆପଣ ଦେଖିକି ସଜେଇ ପାରିବେ। ଏବଂ ଆପଣ ଛୋଟ ଛୋଟ ଆଗେ କିଟି ପାର୍ଟି, ବାର୍ଥଡ଼େ ପାର୍ଟି, ଛୋଟ ଛୋଟ ବାହାଘରରେ ଆପଣ ସଜାନ୍ତୁ, ଇଭିନ୍ କାର୍ ସଜାନ୍ତୁ, ବାହାଘର କାର୍ ସଜାନ୍ତୁ, ବେଲୁନ୍ ତା ସାଙ୍ଗରେ ରଖନ୍ତୁ, ବେଲୁନ୍ ବି ଆଡ଼୍ କରନ୍ତୁ। ତେଣୁ ଏ ଯେଉଁ ଫ୍ଲାୱାର ଡେକୋରେସନ୍ ଖର୍ଚ୍ଚ କମ୍, ପ୍ରଫିଟ୍ ଭଲ। କାରଣ ଆପଣ ଇନଭେଷ୍ଟମେଣ୍ଟ ବହୁତ କମ୍ ୟା ଦେହରେ ରହୁଛି, ପ୍ରଫିଟ୍ ବହୁତ ଅଧିକା ହେଉଛି। ଆପଣ ଛୋଟରୁ ଆରମ୍ଭ କରନ୍ତୁ, ଗାଁ ଗଣ୍ଡାରେ ଆଗେ ଆରମ୍ଭ କରନ୍ତୁ, ଭଲ ଚାଲିବ। ଦଶମଟି ହେଲା ଜେନେରାଲ ଷ୍ଟୋର। ଜେନେରାଲ ଷ୍ଟୋର କ'ଣ ଶୁଣନ୍ତୁ, ୟା ଦେହରେ ଆପଣ ସବୁ ପ୍ରକାର ଗ୍ରସେରୀଠୁ ନେଇ କସ୍ମେଟିକ୍ଠୁ ନେଇକି ସବୁ ଆଇଟମ୍ ରଖନ୍ତୁ ଗାଁରେ। ଗାଁରେ ଦେଖନ୍ତୁ, ସଉଦା ଦୋକାନକୁ ଅଲଗା ଥିବ, କସ୍ମେଟିକ୍ ଦୋକାନ ଅଲଗା ଥିବ, ଆପଣଙ୍କର ଇଭିନ୍ ରଙ୍ଗ ବି ୟା ଦେହରେ ରଖନ୍ତୁ। ଜେନେରାଲ ଷ୍ଟୋର ମିନ୍ସ ସବୁ ଗୋଟେ ଲୋକ ଆପଣଙ୍କ ପାଖକୁ ଗଲା ମାନେ ନିଶ୍ଚିନ୍ତ ସବୁ ଜିନିଷ। ଆପଣ ଚେଷ୍ଟା କରିବେ ଯେମିତି କେଉଁ କଷ୍ଟମରକୁ ଫେରିବେନି। ଧର ବାଇଚାନ୍ସ ଆପଣଙ୍କ ପାଖରେ ଆଇଟମ୍ଟି ନାହିଁ, ଆପଣ ତାଙ୍କୁ କୁହନ୍ତୁ, ସାର୍ ଆପଣ ସନ୍ଧ୍ୟା ସୁଦ୍ଧା ନେଇ ଆସିବେ, କାଲି ସକାଳେ ନେଇ ଆସିବେ, ଆପଣ ନହେଲେ ଘର ଆଡ୍ରେସଟା ଦିଅନ୍ତୁ, ମୁଁ ପହଞ୍ଚେଇ ଦେବି। ଏଇଭଳିଆ ସର୍ଭିସ୍ ଯଦି ଆପଣ ଦେବେ ଏବଂ ହୋମ୍ ଡେଲିଭରି ଯଦି ଦେବେ, ତାହେଲେ ବିଜନେସଟି ଭଲ ବିଜନେସ୍ ଆଉ ରେଗୁଲାର ବିଜନେସ୍ ନିଶ୍ଚୟ ଚାଲିବ।
ଆପଣଙ୍କୁ ଯେଉଁ 10ଟି ଗାଁରେ ବିଜନେସ୍ କରିବା ବିଷୟରେ ଜଣେଇଲି, ଯଦି କିଛି ପ୍ରୋବ୍ଲେମ୍ ବୁଝିବାକୁ ପ୍ରୋବ୍ଲେମ୍ ହେଉଥିବ, ମୋତେ ଫୋନ୍ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ନୂଆ ସବଜେକ୍ଟ କ'ଣ ଚାହୁଁଛନ୍ତି, କେଉଁ ବିଜନେସ୍ କରିବାକୁ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର।